ଯେ ଖାଇବା କେବଳ ଆଣିଦିଏ, ତାଙ୍କୁ କେବଳ ଡେଲିଭରି ବୟ କୁହାଯାଏ ନାହିଁ। ଡେଲିଭରି ବୟ ସମସ୍ତଙ୍କୁ କୁହାଯାଏ, ଯେ ଖାଇବା ଠାରୁ ଆରମ୍ଭ କରି ଆମ ନୀତିଦିନ ବ୍ୟବହାର କରୁଥିବା ସାମଗ୍ରୀ ଡେଲିଭରି କରେ, ତାଙ୍କୁ ହିଁ କୁହାଯାଏ ଡେଲିଭରି ବୟ। ତ ବନ୍ଧୁ, ଲେଟ୍ କ'ଣ ପାଇଁ? ଚାଲ ଆଜି ଆମେ କଥା ହେବା ଓଡ଼ିଆ ମୁଭି ଡେଲିଭରି ବୟ ମୁଭି ବିଷୟରେ। ଦେଖ ବନ୍ଧୁ, ଓଡ଼ିଆ ମୁଭି କହିଲେ ଆପଣଙ୍କ ମନରେ କ'ଣ ନଜର ଆସିବ? ଏଇଆ ଆସିବ କି ଓଡ଼ିଆ ମୁଭି ମାନେ କେଉଁଠୁ ଗୋଟିଏ ମୁଭିରୁ କପି କରିଥିବେ।
अच्छा।
ତ ମୁଁ ଏଠି ଗ୍ୟାରେଣ୍ଟି ଦେଇ କହିବି କି ଏଇ ମୁଭିଟି କପି ହୋଇଛି, କାହିଁକି ନା ମୁଁ କହୁଛି ଏଇ ମୁଭିଟି କପି ହୋଇଛି।
ये बड़ी अच्छी बात कही आप।
ତ କେଉଁ ମୁଭି ଠାରୁ କପି କରିଛନ୍ତି ନା ସେଇ ମୁଭି ଏପର୍ଯ୍ୟନ୍ତ ରିଲିଜ କରିନାହାନ୍ତି। ତ ବନ୍ଧୁ, ଆପଣମାନଙ୍କର ମନେ ଥିବ କି କପିଲ ଶର୍ମା ଆସିଥିଲେ ଓଡ଼ିଶା ତାଙ୍କର ଗୋଟିଏ ମୁଭି ସୁଟିଂରେ, ଯାହାକି କପିଲ ଶର୍ମା ନିଜେ ମୁଭିର ଲିଡ୍ କ୍ୟାରେକ୍ଟର ହିରୋ ରୋଲ ନଜରରେ ଆସିଥିଲେ ଓ ସେ ଗୋଟିଏ ଡେଲିଭରି ବୟର କ୍ୟାରେକ୍ଟର ରୋଲ ଅଭିନୟ କରୁଥିଲେ।
फैक्ट्री में आपका मेहनत कम से कम दिखता तो था, यहाँ तो देखने वाला कोई है ही नहीं।
ଏତିକି ନୁହେଁ, କପିଲ ଶର୍ମା ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ସହିତ କିଛି ମୁହୂର୍ତ୍ତ ବି କାଟିଥିଲେ ଓ ସିଏମ୍ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଫଟୋକୁ ମଧ୍ୟ ସେୟାର ବି କରିଥିଲେ। ତ ମତେ ଯାହା ଲାଗୁଛି କି ଓଡ଼ିଆ ଡେଲିଭରି ବୟ ମୁଭିଟି କପିଲ ଶର୍ମାଙ୍କ ଏହି ମୁଭିରୁ କପି କରିଥିବେ ବା ଇମ୍ପ୍ରେସ ହୋଇ ବନାଇଛନ୍ତି। କିନ୍ତୁ ଯଦି ଏହି ଡେଲିଭରି ବୟ ମୁଭିଟି କପିଲ ଶର୍ମା ମୁଭି ଆଗରୁ ରିଲିଜ କରିବେ ତ ଠିକ ହେବ, ନହେଲେ ସମସ୍ତେ ଜାଣିଯିବେ କି ଡେଲିଭରି ବୟ ମୁଭିଟି କପିଲ ଶର୍ମାଙ୍କ ଠାରୁ କପି କରିଛନ୍ତି।
वो तो चाहते हैं हम सारा दिन इंसेंटिव के पीछे गोल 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 घूमते रहे, किसी से कुछ ना कहें, गुड बॉय बन के बैठे रहे।
ତ ଚୋରି ବିଦ୍ୟା ନେଇ ଜାଣି ଥୋଇ ଜାଣିଲେ ବହୁତ ଭଲ ହେବ। ମୁଁ ଆଶା କରୁଛି କି ଡେଲିଭରି ବୟ ମୁଭିଟି ଜଲ୍ଦି ରିଲିଜ କରିବେ, ନହେଲେ ସମସ୍ତ ଅଡିଏନ୍ସଙ୍କ ମୁହଁରୁ ଗୋଟିଏ ଉତ୍ତର ପାଇବେ କି ମୁଭିଟି କପି କରିଛନ୍ତି ବୋଲି।
ये तो टट्टी है।
ଡେଲିଭରି ବୟ ଟ୍ରେଲରର ସମସ୍ତ ଡାଇଲଗ ମୋତେ ଭଲ ଲାଗିଥିଲା, କିନ୍ତୁ ଡେଲିଭରି ବୟରେ ଏମିତି କିଛି ସିକ୍ରେଟ ରଖିନାହାନ୍ତି ଯେଉଁଥିରେ ଅଡିଏନ୍ସ ହଲ୍କୁ ଯିବେ ବୋଲି। ମାନେ 3 ମିନିଟର ଟ୍ରେଲରରେ ମୁଭିର ସବୁ କିଛି ଦେଖାଇ ଦେଇଛନ୍ତି, ଯେମିତିକି ମୁଭିର ଷ୍ଟାର୍ଟିଂରେ କ'ଣ ହୋଇଥିଲା,
ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କଣ କହୁଥିଲେ ଟି? ଡେଲି ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା।
ଡେଲିଭରି ବୟ।
ଓ କ୍ଲାଇମାକ୍ସରେ କ'ଣ ହୋଇଛି।
କାଲି କଲ୍ କରିଥିଲି, ଉଠେଇଲନି।
ତା ବୋଲି ତମେ ମୋ ହାତ ଧରିବ? ତମର ତ ବହୁତ ସାହସ।
ସାହସ ନଥିଲେ କେତେବେଳୁ ଛାଡ଼ି ସାରନ୍ତି।
ଦେଖ, ମୁଁ ତ ଏହି 3 ମିନିଟର ଟ୍ରେଲର ଦେଖି ବନ୍ଧୁ ଆପଣମାନଙ୍କୁ ପୁରା ଫିଲ୍ମରେ କ'ଣ କ'ଣ ଘଟିଥିବ ତର୍ଣ୍ଣ ତର୍ଣ୍ଣ କରି କହିଦେବି, କିନ୍ତୁ ସେଟା ଠିକ ହେବ ନାହିଁ। କିନ୍ତୁ ମୁଭିଟି ଷ୍ଟୋରି ଦୃଶ୍ୟରୁ ଦେଖିଲେ ବହୁତ ଭଲ ହୋଇଥିବ, ଆକ୍ସନ ସିନ୍ ସେତେ ଭଲ ନଥିବ।
ମୁଁ ତତେ ମନା କରିଥିଲି ନା, କୋଉ ସାଙ୍ଗ ଫାଙ୍ଗ ସହିତ କଥା ହେଲେ ମୋ ବ୍ଲଡ ପ୍ରେସରଟା ବଢିଯାଏ।
କିନ୍ତୁ ମୁଭିରେ ରୋମାନ୍ସ ଓ କମେଡି ସିନ୍ ଫୁଲ୍ ଭରିକି ଥିବ, ଖାସ କରି
ହାଇ, କାଲି କେତେ କଥା ହେଲି, ଉତ୍ତର ଟିକେ ଦେଲାନି।
ତୁ ଜମା ବ୍ୟସ୍ତ ହନା, ତୁ କାମ କରି ଆଗେଇ ଚାଲ, ଦେଖିବୁ ସିଏ ତତେ ନିଶ୍ଚୟ ଭଲ ପାଇବ।
ମୁଁ ନିଜେ ସନ୍ତୁକୁ ମୁଭିରେ ଦେଖିବା ପାଇଁ ପ୍ରାୟ ଲୋକ ହଲକୁ ଆସିବେ, କାହିଁକି ନା ଟ୍ରେଲରରେ ଦେଖିଥିବେ ବନ୍ଧୁ ଆପଣମାନେ କି ମୁଁ ନିଜେ ସନ୍ତୁ କେମିତି ଟ୍ରେଲରରେ ଲୋକମାନଙ୍କୁ ହସାଇଛନ୍ତି।
ଗୋଟେ ଝିଅଟାକୁ ଦେଖିଲି, ମୋ ମରଣକୁ ଦେଖା ଯାଉଥିଲା।
ଦେଖିବାକୁ ମୋ ଭଳିଆ ନା ମୋଠୁ ସୁନ୍ଦର?
ଫୁଲ ମୁଭି ଦେଖିଲେ ଆପଣମାନେ ହସି ହସି ଗଡ଼ି ଗଡ଼ି କେଉଁଠିକି ଯିବେ, ସମୟ ଆସିଲେ ଜଣା ପଡ଼ିବ। ଓ ମୁଭିରେ ହିରୋ ଓ ହିରୋଇନ ଯୋଡ଼ି ବହୁତ ସୁନ୍ଦର ହୋଇଛି। ମୁଭିର ବିଜିଏମ୍ କ'ଣ ହୋଇଛି, ଗୋଟିଏ ଶବ୍ଦରେ କହିବାକୁ ଗଲେ ପୁରା ଫେୟାର। କିନ୍ତୁ ଏଡିଟିଂ ଟିକେ ଖାସ୍ ହେଇନାହିଁ ମତେ ଯାହା ଲାଗୁଛି। କିନ୍ତୁ ମ୍ୟୁଜିକ ଗୁଡ଼ିକ ଓଡ଼ିଶାର କୋଣ କୋଣରେ ଏବେ ଶୁଣିବା ପାଇଁ ମିଳୁଛି। ତ ଫୁଲ ମୁଭି ଆସୁ, ଜଣା ପଡ଼ିବ କି ମୁଭିରେ ବି କେତେ ପାୱାର ଅଛି ହଲିଉଡ ଇଣ୍ଡଷ୍ଟ୍ରିରେ ଘାଣ୍ଟିବା ପାଇଁ।
समझ रहे हो? समझ रहे हो आप? समझ रहे हो?
ଦେଖ ବନ୍ଧୁ, ମୁଁ ଏଠି ଗୋଟିଏ କଥା କହିବି, ଆପଣମାନେ କିଛି ଖରାପ ଭାବିବେନି। ଓଡ଼ିଶାର ସମସ୍ତ ୟୁଟ୍ୟୁବର ମାନଙ୍କୁ ଏମିତି ମୁଭିରେ ନେଇଯାଉଛନ୍ତି, ଏହା ପଛର କାରଣ ତ ବନ୍ଧୁ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ।
मुझे तो पता ही नहीं था।
ଗୋଟିଏ ଓଡ଼ିଆ ୟୁଟ୍ୟୁବର ଅଛି ବୋଲି ଅଧିକା ଅଡିଏନ୍ସ ହଲକୁ ଟାଣି ହୋଇ ଆସିବେ, ସେଇଥିପାଇଁ ପ୍ରାୟ ୟୁଟ୍ୟୁବରକୁ ସିନେମା ବନେଇବାରେ ନେଉଛନ୍ତି।
ये बातें बताई नहीं जाती, नजर लग जाती है।
बड़ा हरामी हो बेटा।
ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଓ ମୁଭିଟି ଏହି ବର୍ଷ ରିଲିଜ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ନିଜର ଲଭର ସହ ନହେଲେ ନାହିଁ ନିଜର ଫ୍ୟାମିଲି ବର୍ଗ ସହିତ ମୁଭିର ମଜା ନେଇପାରିବ।
ଆଉ ଗୋଟିଏ କଥା ବନ୍ଧୁ, ଆପଣମାନେ ଏଇଆ ଭାବନ୍ତୁ ନାହିଁ କି ଶୈଳେନ୍ଦ୍ର ଓ ମୁଁ ନିଜେ ସନ୍ତୁ ପଇସା ଦେଇଛନ୍ତି ଏହିଭଳି କହିବା ପାଇଁ। ମତେ ଯାହା ଠିକ ଲାଗିଲା ମୁଁ ଆପଣମାନଙ୍କୁ କହିଦେଲି, ମୋର ବି କିଛି ଭୁଲ ନାହିଁ।
अच्छा।
ଶଳା 100 ଟଙ୍କା କିଏ ହେଲେ ଦେଇଥାନ୍ତା, ଏତେ ପ୍ରଶଂସା କଲି ସେଟା ନହେଲେ ନାହିଁ। ତଳେ ଥିବା ଲାଲି ଚିହ୍ନକୁ ଟିକିଏ ହେଲେ ଦବାଇ ଦିଅ, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ ପ୍ଲିଜ। ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକିଏ ବି ଭଲ ଲାଗିଥିବ ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Because ଆମେ ମାନେ ତାଙ୍କୁ ଦିନ ରାତି ଆମ ଫେଷ୍ଟିଭାଲ୍ସ, ଆମ ପାର୍ଟିଜ ପାଇଁ ଅର୍ଡର କରୁ।